ହନୁମାନ ହେ ବୀର ହନୁମାନ।
ମନୁଷ୍ୟ କି ଦେବତା କି ଅସୁର, ତୁ ତୋର ପରିଚୟ ନଦେଲେ ମୁଁ କଦାପି ଯାଇନପାରେ।
ହନୁମାନ,
ତୋର ପରିଚୟ ଦେଇ ମୋର ସନ୍ଦେହ ଦୂର କରା।
ମଣିନାଗ ବୋଲଇ ମୁଁ ନୁହଇ ଅସୁର। ଶ୍ରମିଣ ଫଳମୂଳ ଗ୍ରାସ କର ବୀର।
ହନୁମାନ, ମୁଇଁ ନୁହେଁ ଅସୁର, ନୁହେଁ ବାନର, ମୁଇଁ ଅଟେ ମଣିନାଗ ପର୍ବତ। ମୋର ପୃଷ୍ଠ ଦେଶରେ ବସି ଫଳମୂଳ ଆହରଣ କରି ଆନନ୍ଦରେ ଚାଲିଯାଅ।
ଶୁଣି ଧୀର ଦେଖ ଶିଲେ ବାତର ଶିଷ। ଫଳମୂଳ ଭୁଞ୍ଜିଣୁ ଡର କଲେ ଦୋଷ। ତାହା ଦେଖି ମଣିନାଗ ବୋଲଇ ବଚନ। ହେ ମାରୁତି, ଏବେ କୁହୁକ ଅଞ୍ଜନ। ଅଞ୍ଜନ ରଞ୍ଜିଲେ ରାତ ଦିବସ ଦିଶଇ। ଲୋକଙ୍କୁ ଦେଖିବୁ ତୋତେ ନ ଦେଖିବେ କେହି। ମୋହନ ମନ୍ତ୍ରକୁ ଶିଖ ପବନ ତନଇ।
ହନୁମାନ, ଏଇ ନିଅ କୁହୁକ ଅଞ୍ଜନ। ଏହାକୁ ରାତ୍ରକାଳ ଲଗାଇଲେ ଦିବସ ପରି ଦେଖାଯିବ ତୋତେ। ନିଅ, ଏହାକୁ ରଖ।
ଶୁଣି ହନୁମନ୍ତ ଗର୍ଭେ ସମ୍ଭାଳିଲେ ଦେଇ। କ୍ଷଣେ ବେଲାଗି ମାଗିଲେ ହନୁମାନ। କହେ ସଦା ଶିବ ବୀର ଗଲେ।
ଯାଅ ତୁମାରୁ। ନିଶ୍ଚୟ ଠାବ କରିବୁ ଜନକ ଦୁହିତି।
ବାବୁ କପିମଣି, ଯେ ଶ୍ରୀରାମ ରୂପୀ ଅନ୍ତର୍ଯାମୀ ପୁରୁଷ, ତାହାଙ୍କର ଦୂତ ଅଟୁ ତୁଇ। ମୁଁ ତୋତେ ଚିହ୍ନି ନ ପାରି ତୋ ସଙ୍ଗେ ଯୁଦ୍ଧ କରି ହୋଇଛି ପରାସ୍ତ। ତେବେ ଯାଅ ବାବୁ, ଶୀଘ୍ର ଯାଇ ଠାବ କର ଜନକ ନନ୍ଦିନୀ।
ଏତେ କହି ନାଗ ମାତା ଗଲାଣି କପୁର, ଏ ଗଲାଣି କପୁର, କହେ ଶିବ ରାମ ପାଦେ ଚିତ୍ତ ରହୁ ମୋର। ତୁ ଅନନ୍ତରେ ତୁମେ ଶୁଣ ସୁଜନ, ଶୂନ୍ୟରେ ଖେପି ଯାଉଛି ପବନ ନନ୍ଦନ। ସମୁଦ୍ର ଜଳେ ସିଂହା ସ୍ନାନ କରୁଥିଲା, ହନୁକୁ ଦେଖିଣ ସେହି ପଥ ନିରୋଧିଲା। ହନୁକୁ ଦେଖିଣ ସେହି ପଥ ନିରୋଧିଲା।
ରେ ମୂର୍ଖ କପି, ତତେ ଆଜି ନିଶ୍ଚୟ କବଳ କରିବି। କେଉଁ ପାପ ରକ୍ଷା କରିବ ଦେଖିବି ମୁଁ ଏଠି।
ଦେଖି ହନୁ ବୀର ତାକୁ କୋପ ହେଲା। ହନୁକୁ ଦେଖି ସିଂହା ଖାଇବ ବୋଳିଲା। ଆରେ ଆରେ କପି, ତୋତେ ଆଜ ଦେବି ଗିଳି।
ଧନ୍ୟ ଦଶାନନ, ତୋର ଏ କନକ ଲଙ୍କାକୁ ଦେଖି ମତେ ବଡ଼ ଖୁସି ଲାଗୁଛି। କି ହତଭାଗ୍ୟ ତୁ ଦଶାନନ!
ପହଞ୍ଚେ ସନ୍ଧ୍ୟା ବେଶରେ ଦେବ ଆଗରେ ଶୁଭେ ଶଙ୍ଖ ଘୋଷ। ମନେ ମନେ ବିଚାର କଲେ ଯେ ନିଶିରେ ଲଙ୍କା ବୁଲିବ।
ଆମ ଗାଁରେ ଏଇ ଗଞ୍ଜିଟା ଏଇଠି ଭଲ ଲାଗୁନି।
ସଦାଶିବ ଯୋଡ଼ିଣ କର ଯେ ରାମ ସୀତା ପାଦେ ଚିତ୍ତ।
ଆରେ ଭାଇ, କାଲିର ବାହାଘର ପଳେଇଥିଲି। 950 ମାଲ, 950 ମାଲ ଗୋଟେ ଆଣିଦେଲି। ଅଧା ପିଇଦେଲେ, ଅଧା ଥିଲା, ଆଜି ପିଇ ଦେଇଛି ଆଉ। ହଁ, ବର୍ତ୍ତମାନ ମତେ କୁଆଡ଼େ କିଛି ଦେଖାଯାଉନି। ରାଜାଙ୍କୁ କିଛି ଜଣେଇବୁନି। ମୁଁ ଟିକେ ଶୋଉଛି, ତୁ ଗାଢ଼ତର ବାଗେ ଦ୍ୱାର ଜଗିଥିବୁ। ହଁ। ଆରେ ନାଇଁ ନାଇଁ, ତୁ ଗାଢ଼ତର ବାଗେ ଜଗିଥିବୁ। ହଁ, ବୁଝିଲୁ ତ? ହଁ, ମୁଁ ଉଠିଯିବି। ହଁ, ମୁଁ ଶୋଉଛି।
ଗଡ଼ ଦ୍ୱାରେ ଥାଇ ହନୁମାନ ବିଚାରେ, ସେ ମନରେ ବିଚାରେ, କାର୍ଯ୍ୟ ନଷ୍ଟ ହୋଇବ ଯେ ପ୍ରହରୀ ଜାଣିଲେ।
କଣ କହୁଛୁ? ଆରେ ତୁ ତ ବଡ଼ ଗାଡ଼ି ଶୋଇଲୁ। କଣ ଗୋଟେ
କିଛି କରିପାରୁନୁ, ମୁଁ ହିରୋ ହେଇକି ଲଗେଇଦେଲି।
ଆରେ କଣ କରିବା, ରାଜା ଯଦି ଚାହିଁବେ କେମିତି କରିବୁ? ଆରେ ତୁ ତ ଶୋଇବୁ, ଶୋଇବୁ।
ତ ଏଇଟା
ଏତେ କହି ଦ୍ୱାରୀ ମାନେ କବାଟ କିଲେ, ହେ କବାଟ କିଲେ, ଭଦ୍ର କିରଣୀ ପକାଇ ଧୀର ରହିଲେ।
ଝାଡ଼ା ଦିଆଟି କେତେଟା? 1:30।
ମଣିପୁରେ ପାଣି ଯେ ପିଆଇ, ତୁମେ ପାଣି ଯେ ପିଆଇ, ହସି ଅଛ ରହିବେ ତୁମେ ତୁମି ହୋଇ।
ପ୍ରହରୀମାନେ, ତୁମମାନଙ୍କର ବୁଦ୍ଧି ସବୁ ଜଣା ପଡ଼ିଲା ସତ। ଗୋଲା ଭିତରେ ମୂଷାକୁ ପୁରାଇ ସିଂ ଦେଲ ଯେ ସେଥିରେ ସିଏ କି ବଞ୍ଚେ? ହେଉ, ତୁମମାନଙ୍କ କଥା ପରେ ବୁଝିବି।
ଏତେ କହି ହନୁମାନ ଦେବୀ ଆସିନଲେ ଓଗାଳେ ହନୁକୁ ଦେଖିଲ କବି ବୋଲଇ ବଚନ। ଆଉ ଆସିଲେ କପି ପ୍ରଭୁ ଦିନୁ ବ୍ରହ୍ମା ଲଙ୍କା ସଜନା ବେଳୁ ମୋତେ ତୁ ଜଗାଇ ନଥିଲା ଜୟ।
ଏ କପି, ତୁ କେଉଁ ବାପ ସାହସରେ ଲଙ୍କାଗଡ଼ରେ ପ୍ରବେଶ କଲୁ? ଶୀଘ୍ର ପ୍ରକାଶ କର, ନଚେତ୍ ତୋତେ କେତେ ମାତ୍ର ରକ୍ଷା ନାହିଁ।
ଏତେ କହି ଲଙ୍କା କୋପ ବଳିଲା। ଦେବୀ ବୋଲି ନ ବୋଲିଲା। ସମ ବିଧାୟ ପାଇଲା ହନୁମାନ। କ୍ଷଣେ ଲଙ୍କ ଦେବୀ ହେଲା ଅଚେତନ। ପାଇ ହନୁକୁ ସେ ବଚନ ବୋଲଇ। ରେ ହନୁ ରାମଚନ୍ଦ୍ର ରୂପ ତୁହି। ମୋତେ ବି ଏହା କହିଥିଲେ ସବୁ। ଯେଉଁଦିନ କପି ହସ୍ତୁ ବିଧାଏ ଖାଇବୁ। ଜାଣିବୁ ଲଙ୍କା ଭୁବନେ ବିପତ୍ତି ପଡ଼ିଲା। ସେ କଥା ଆସି ପ୍ରବେଶିତ ହେଲା। ସୀତାଙ୍କୁ ତୁ ଠାବ କର ଯାଅ ରେ ମାରୁତି।
ବୁଝିଲୁ କପିମଣି, ଯେଉଁଦିନ ଦାତା ଲଙ୍କାଗଡ଼ କରିଲେ ସର୍ଜନା, ସେଇଦିନ ରଖିଦେଲେ ମୋତେ। ହେଲେ କପିମଣି, ତୋ ପ୍ରତି କରିଛି ମୁଁ ଗୁରୁତର ଦୋଷ। ଯା ବାବୁ, ସର୍ବସୁଖେ କର ରାମ କାର୍ଯ୍ୟ।
କହେ ସଦା ଶିବ ହନୁ ଚଳିଲେ ତରକି ଜୟ।
ଦୋଷ ହନୁମାନ। ବଞ୍ଚେ ଆନରସ ଶୁଣ ସୁଜନ, ଶୁଣ ସୁଜନ, ନିଶକାଳେ ପ୍ରତିଷ୍ଠାନ କରେ ହନୁମାନ।
ଡେଡ୍ ହେଲେ।
ଜଳସ୍ଥଳ ବିପିନ ସେ ବୁଲିଣ ଖୋଜଇ, ବୁଲିଣ ଖୋଜଇ, ବୃକ୍ଷ ଛାଇ ହସ୍ତେ ସବନୀର ପାଇ।